ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ 10-20 ଲାଇନ୍ସର ବିଭିନ୍ନ ଟପିକ୍ ଉପରେ ଇଂଲିଶ, ହିନ୍ଦୀ, ଓଡ଼ିଆରେ ଏସେ ମିଳିଯାଏ। ଆଜିର ବିଷୟବସ୍ତୁ ହେଉଛି ଗାଳ୍ପିକା ବୀଣାପାଣି ମହାନ୍ତି। ଜନ୍ମ 1936 ମସିହା ନଭେମ୍ବର 11 ତାରିଖ କେନ୍ଦ୍ରାପଡ଼ାର ଚାନ୍ଦୋଳ ଗ୍ରାମରେ ହୋଇଥିଲା। ପିତାଙ୍କ ନାମ ଚତୁର୍ଭୁଜ ମହାନ୍ତି, ମାତାଙ୍କ ନାମ କୁମୁଦିନୀ ମହାନ୍ତି। 1953 ମସିହାରେ ମାଟ୍ରିକ ପାସ୍ କରିଥିଲେ। 1955ରେ ଆଇଏ ପାସ୍ କରିଥିଲେ। ସେହିପରି 1957ରେ ବିଏ ଅର୍ଥନୀତିରେ, 1959ରେ ରେଭେନ୍ସା ମହାବିଦ୍ୟାଳୟରୁ ଏମ୍ଏ ପାସ୍ କରିଥିଲେ। 1960ରେ ବାଲେଶ୍ୱରର କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବେ ଯୋଗ ଦେଇଥିଲେ। 1957ରେ ଗୋଟିଏ ରାତ୍ରିର କାହାଣୀ ଗଳ୍ପ ପ୍ରଜାତନ୍ତ୍ରରେ ପ୍ରକାଶ ପାଇବା ସହ ତାଙ୍କର ସାହିତ୍ୟିକ ଜୀବନର ଭିତ୍ତିଭୂମି ସ୍ଥାପନ ହୋଇଥିଲା। 1960ରେ ପ୍ରକାଶିତ ନାଉ ଗଛ ଗଳ୍ପ ତାଙ୍କ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା। କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗଳ୍ପ ପାଇଁ 1968ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ପାଟଦେଇ ଗଳ୍ପ ପାଇଁ 1990ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। ଅପହଞ୍ଚ ଆକାଶ ପୁସ୍ତକ ପାଇଁ 2010 ମସିହାରେ ଶାରଳା ପୁରସ୍କାର ଲାଭ କରିଥିଲେ। ବୀଣାପାଣିଙ୍କ ଗପରେ ସବୁଠାରୁ ଆକର୍ଷଣୀୟ ଦିଗଟି ହେଉଛି ପାରିବାରିକ ଜୀବନର ସ୍ନେହ ଓ ମମତା। ସମୟର ପରିବର୍ତ୍ତନ ଭିତରେ ଭୁଶୁଡ଼ି ଯାଉଥିବା ପାରିବାରିକ ସଂହତିର ଅନୁଭବ ତାଙ୍କ ଗଳ୍ପରେ ଏକ ଚମତ୍କାର ଢଙ୍ଗରେ ଉପସ୍ଥାପିତ ହୋଇଥାଏ। ଗଳ୍ପ ପରିଚୟ: 1963ରେ ନବତରଙ୍ଗ, 1965ରେ ପାନ୍ଥଶାଳା ଓ ରକ୍ତକବରୀ, 1967ରେ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, 1972ରେ ତଟିନୀର ତୃଷ୍ଣା, 1974ରେ ସାୟାହ୍ନର ସ୍ୱର, 1976 ଅନ୍ଧକାରର ଛାଇ, 1977 କାଳାନ୍ତର, 1978 ଆରୋହଣ, 1980 ବସ୍ତ୍ରହରଣ, 1984 ଦୃଶ୍ୟାନ୍ତର, 1986 ଚରିତ୍ର ହସୁଛି, 1987 ପାଟଦେଇ, 1990 ବହ୍ନିବଳୟ, 1992 ସବୁଦିନର ଛକା, ଅଶ୍ରୁ ଅନଳ, 1994 ଏକାକୀ ପରାଶର, 1999 ପାଚେରୀ ସେପଟ ନଈ, 2007 ମସିହା ଅପହଞ୍ଚ ଆକାଶ। ତେବେ ନାରୀ ଜୀବନର ସମସ୍ତ ଅନୁଭବ ଓ ଅଭିଜ୍ଞତାକୁ ଗାଳ୍ପିକ ବୀଣାପାଣି ମହାନ୍ତି ବିଶେଷ ଭାବେ ଗଢ଼ି ତୋଳିଛନ୍ତି। ନାରୀର ମନସ୍ତତ୍ତ୍ୱ ଉପରେ ଆଧାରିତ ଗଳ୍ପଗୁଡ଼ିକ ଯେପରି ଲୋମହର୍ଷକ, ସେତିକି ମନନଶୀଳ। ନାରୀ ଜାଗରଣ ଦ୍ୱାରା ହିଁ ତାକୁ ଦୁର୍ଗମ ପରିସ୍ଥିତିରୁ ଉଦ୍ଧାର କରିହେବ। ଏପରି ସାମାଜିକ ସଚେତନ ଧର୍ମୀ ଗଳ୍ପ ହେଉଛି ମେଘମାଳାର ତୁଳୀ, ଆହୁତି, ସକାଳ ଦୀପ, କାକ୍ଟସ୍, ପାଟଦେଇ, ଧୂଳିଘର, ଶିଉଳି ଫୁଲ, ଛାୟାର ମାୟା, ନାଉଗଛ, ଚାମେଲିର ଚା, ବାଉଁଶ ରାଣୀ, ସୁନା ଝିଅ, ଶ୍ୟାମଳୀ ଉପାଖ୍ୟାନ, ଅଜଣା ପୃଥିବୀ, ନୀଳକଇଁ, ପଦ୍ମତୋଳା, ଅପରିଚିତ, ମାୟାବୀ, ନାକମାଛି, ସାମାଜିକ, ସୁଚିତ୍ରାର ସଂସାର, ଶକୁନିର ଛକା। ସେହିପରି ଗଳ୍ପ ସାହିତ୍ୟ ପ୍ରସଙ୍ଗରେ ସାମାଜିକ ବାସ୍ତବତା କେବଳ ସମାଜକୁ ବୁଝାଏ ନାହିଁ, ସମାଜ ସହିତ ମଣିଷକୁ ବି ବୁଝାଏ। ସମାଜର ପାରିପାର୍ଶ୍ୱିକ ପରିସ୍ଥିତି, ସାମାଜିକ ବ୍ୟବସ୍ଥାର ଜଟିଳ ବୃତ୍ତ ଭିତରେ ବଞ୍ଚୁଥିବା ମଣିଷର କ୍ରିୟା ଓ ପ୍ରତିକ୍ରିୟାକୁ ଉପଜୀବ୍ୟ କରି ଗାଳ୍ପିକା ବୀଣାପାଣି ମହାନ୍ତି ତାଙ୍କ ଗଳ୍ପ ସମାଜ ଜୀବନ ତଥା ସାମାଜିକ ବାସ୍ତବତାର ସୁଦୂର ପ୍ରସାରୀ ଦୃଷ୍ଟିଭଙ୍ଗୀର ପରିଚୟ ଦେଇଛନ୍ତି। ଭୂସ୍ୱର୍ଗ, ନିଶବ୍ଦ, କୋଳାହଳ, ସୀମାବଦ୍ଧ, ଉତ୍ତରାଧିକାରୀ, ଅଲିଖିତ ପୃଷ୍ଠା, ମଧୁଯାମିନୀ, କଥାଟି ସତ, ଆପଣା ସୁନା ଭେଣ୍ଡି, ତଟିନୀର ତୃଷ୍ଣା, ଅସରନ୍ତି, ମଧ୍ୟାନ୍ତର, ପ୍ରେକ୍ଷାଳୟ, ପଞ୍ଜୁରୀ, ଚିଡ଼ିଆଖାନା, ପଦ୍ମା ଇତ୍ୟାଦି। ଯଦି ଦେଖିବା ସମାଜ ପରିଧିରେ ଆତଯାତ କରୁଥିବା ମଣିଷମାନଙ୍କର ସୂକ୍ଷ୍ମାତିସୂକ୍ଷ୍ମ ଜୀବନକୁ ଗାଳ୍ପିକା ବୀଣାପାଣି ମହାନ୍ତି ବେଶ୍ ହୃଦୟତାର ସହ ନିରୀକ୍ଷଣ କରିଛନ୍ତି। ସେଥିପାଇଁ ଗଳ୍ପର ଚରିତ୍ରମାନଙ୍କ ଜୀବନର ଅନୁଭବକୁ ଜୀବନ୍ତ ଓ ବାସ୍ତବଧର୍ମୀ କରି ଗାଳ୍ପିକା ଚିତ୍ରଣ କରିଛନ୍ତି। ଏହି ମହିୟସୀ ମହିଳା ଅପ୍ରେଲ 24 ତାରିଖ 2022 ମସିହାରେ 85 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସମସ୍ୟାକୁ ଅତିକ୍ରମ କରି ମଣିଷ କିପରି ଆନନ୍ଦମୟ ଜୀବନ ଅତିବାହିତ କରିବ, ସୁନ୍ଦର ସମାଜର ପରିକଳ୍ପନା କରିବ, ଏହା ହିଁ ତାଙ୍କ କଥାର ହିତବାଣୀ। ମୁଁ ଆଗାମୀ ଭିଡ଼ିଓରେ ତାଙ୍କର କିଛି ଗଳ୍ପର ସାରାଂଶ ନେଇ ଆସିବି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ୍ରୁଟି ଥିଲେ କ୍ଷମା କରିବେ। ପୁଣି ଦେଖାହେବ ଆର ନେକ୍ସଟ ଭିଡ଼ିଓ ପାର୍ଟ 3ରେ। ଧନ୍ୟବାଦ।